ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି, ପ୍ରିୟାଂଶୀ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଓଡ଼ିଶା ଷ୍ଟାଇଲ୍ ଲସି ବନେଇବି। ସେଥିପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେବା ଦେଖନ୍ତୁ। ଏଠି ମୁଁ ନେଇଛି ମୋଟା ଦହି ଗୋଟେ କପ୍। ଏଠି ମୁଁ 2 ଗ୍ଲାସ୍ ଲସି ବନେଇବି, ସେଥିପାଇଁ ଗୋଟେ କପ୍ ମୋଟା ଦହି ନେଇଛି। 4 ଚାମଚ ନଡ଼ିଆ ନେଇଛି, ନଡ଼ିଆ କୋରା, ମିଲ୍କ ମେଡ଼୍ କିମ୍ବା କଣ୍ଡେନ୍ସ ମିଲ୍କ ନେଇଛି। ଚିନି ନେଇଛି 4 ଚାମଚ। କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, କିସମିସ୍ ଆଉ ବାଦାମ, ଆଉ କିଛି ଆଇସ୍ କ୍ୟୁବ୍ସ ନେଇଛି। ମୁଁ ବ୍ଲେଣ୍ଡିଂ ଜାର୍ରେ ପ୍ରଥମେ ବ୍ଲେଣ୍ଡ କରିନେବି ଗୋଟେ କପ୍ ଦହିକୁ। ସରି, ଦହି, 4 ଚାମଚ ଚିନି, ଆଉ କିଛି ଆଇସ୍ କ୍ୟୁବ୍ସ। ମୋ ପାଖରେ ରାବିଡ଼ି ନାହିଁ, ଯଦି ଆପଣଙ୍କ ପାଖରେ ରାବିଡ଼ି ଥାଏ ତାହେଲେ ଆପଣ ୟୁଜ୍ କରିପାରିବେ। ଏହାକୁ ଭଲ ଭାବରେ ଏବେ ବ୍ଲେଣ୍ଡ କରିନେବା, ବରଫ ଆଉ ଚିନି ଯେମିତି ମେଲ୍ଟ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏଠି ବଢ଼ିଆ ସେ ହେଇଯାଇଛି। ଏବେ ଆମେ 2ଟା ଗ୍ଲାସ୍ରେ ସର୍ଭ କରିବା। ପ୍ରଥମେ ଏଥିରେ ବର୍ନଭିଟା ପାଉଡ଼ର ଗୋଟେ ଗୋଟେ ଚାମଚ ଦେବା। ତାପରେ ଟିକେ ଗୋଟେ ଗୋଟେ ଚାମଚ ଏଠି ମିଲ୍କ ମେଡ଼୍ ଦେବା। ରାବିଡ଼ି ବଦଳରେ ମୁଁ ଏଠି ମିଲ୍କ ମେଡ଼୍ ୟୁଜ୍ କରୁଛି। ତାପରେ ଏଥିରେ ଅଧା କପ୍ ଲେଖାଏଁ ଦହି ଢାଳି ତାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଏମିତି ଆମେ ଘାଣ୍ଟି ନେବା। ତାପରେ ଆମେ ଏବେ ଡେକୋରେସନ୍ କରିବା। କିଛି ଆଇସ୍ କ୍ୟୁବ୍ସ ପକାଇବା। ନଡ଼ିଆ କୋରା ପକାଇବା। ନଡ଼ିଆ ଟିକେ ଅଧିକ ଦେଇଥିଲେ ପାଟିକୁ ଭଲ ଲାଗେ। ଆପଣ ଚାହିଁବେ ତ କମ୍ ବେଶୀ ପକାଇ ପାରିବେ। କିଛି ଡ୍ରାଏ ଫ୍ରୁଟ୍ସ ପକାଇବା। ତାପରେ ବର୍ନଭିଟା ଦେଇ ଏମିତି ଉପରେ ମିଲ୍କ ମେଡ଼୍ ଦେଇ ସଜେଇ ନେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଓଡ଼ିଶା ଷ୍ଟାଇଲ୍ ଲସି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।